So hello dear students, welcome back to our YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ପିଲାମାନେ, ସପ୍ତମ ଶ୍ରେଣୀ ହଲିଡେ ହୋମୱାର୍କ ବା ଅବକାଶକାଳୀନ ଗୃହ କାର୍ଯ୍ୟର ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ପିଲାମାନେ ବିଜ୍ଞାନର ସମସ୍ତ ପ୍ରଶ୍ନ ଯାହା ତୁମକୁ ଦିଆଯାଇଛି ସପ୍ତମ ଶ୍ରେଣୀର ପିଲାମାନେ ସାଧାରଣ ବିଜ୍ଞାନର। ବର୍ତ୍ତମାନ ଆମେ ସମସ୍ତ ସଠିକ୍ ଉତ୍ତର ଆଲୋଚନା କରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସମସ୍ତେ ସେଠାକୁ ଯାଇ ଜଏନ୍ ହେଇଯାଅ। ଓକେ, ତ ଟୋଟାଲ୍ ସବୁ ବିଷୟରେ ଆମେ ଆଲୋଚନା କରିଦେବା। ବର୍ତ୍ତମାନ ଦେଖିବା ବିଜ୍ଞାନ। ତ ଦେଖିନିଅ, ପ୍ରଥମ ପ୍ରଶ୍ନ ଦେଇଛି, ତୁମେ ବ୍ୟବହାର କରୁଥିବା ଘର ବାହାରେ ଦେଖୁଥିବା, ତୁମେ ବ୍ୟବହାର କରୁଥିବା ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖ, ସେଥିମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ସେଗୁଡ଼ିକ ଲେଖ। ତୁମେ ଯେକୌଣସି ଯେଉଁ ପଦାର୍ଥ ଗୁଡ଼ିକୁ ବ୍ୟବହାର କରୁଛ କିମ୍ବା ଘର ବାହାରେ ଦେଖୁଛ 10ଟି, ତାହା ମନୁଷ୍ୟକୃତ ନା ପ୍ରାକୃତିକ ଲେଖିବାକୁ କହିଛି। ତ ଚାଲ ଦେଖିବା କ'ଣ କ'ଣ। ଦେଖିନ, ପ୍ରଥମେ ପ୍ରାକୃତିକ ପଦାର୍ଥ ଯେଉଁଟା ହେଉଛି ପ୍ରକୃତି ଠାରୁ ମିଳିଥାଏ। ଓକେ, କ'ଣ କ'ଣ? ପାଣି, ବାୟୁ, ମାଟି, ପଥର। ଗୋଟେ ମିନିଟ୍, ଚାରୋଟି ଗଲା। ତୁମର କ'ଣ? Water, air, soil, rocks and plants, ମାନେ ଉଦ୍ଭିଦ। ଓକେ, ଏଇ ପାଞ୍ଚଟି ଆରାମସେ ଲେଖିଦେବ କିମ୍ବା ତୁମେ ଅନ୍ୟ ସବୁ ମଧ୍ୟ ଲେଖିପାରିବ। ତାପରେ ଦେଖିନ ମନୁଷ୍ୟକୃତ ବା ମାନବ ଦ୍ୱାରା ଯାହା ସବୁ ତିଆରି ପଦାର୍ଥ ପାଞ୍ଚଟି। ଓକେ, ଦେଖିନ ପିଲାମାନେ, ପ୍ଲାଷ୍ଟିକ୍ ବାଲ୍ଟି, ଇଟା ଦେଖିନେବ, ତାପରେ ଲୁହା, ବିଦ୍ୟୁତ ବା ଲାଇଟ୍, ଏଇଟା ମଧ୍ୟ ପିଲାମାନେ ତୁମେ ଲେଖିନେବ। ଆଉ ହେଉଛି କାଚ। ଓକେ, 10ଟି ଟୋଟାଲ୍ ପଚାରିଥିଲା, ଟୋଟାଲ୍ ଉପରେ 10ଟି ପଚାରିଥିଲା। ବର୍ତ୍ତମାନ ଆମେ 10ଟି ଯାକ ଆଲୋଚନା କରିନେଲେ। ତ ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିନିଅ, 2 ନମ୍ବର। 2 ନମ୍ବର କ'ଣ ପଚାରିଛି? ପରବର୍ତ୍ତୀ ପ୍ରଶ୍ନ, ତୁମ ଘରେ ଏବଂ ଆଖପାଖରେ ଦେଖିଥିବା ପରିବର୍ତ୍ତନ ଗୁଡ଼ିକର ଲିପିବଦ୍ଧ କରି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ଓ ରାସାୟନିକ ବାଛି ଲେଖ। ତୁମ ଚାରିପଟେ କ'ଣ କ'ଣ ସବୁ ଦେଖୁଛ, ଯାହା ସବୁ ମାନେ ଘଟୁଛି, ତାହା କ'ଣ ଭୌତିକ ନା ରାସାୟନିକ? ଓକେ, ପରିବର୍ତ୍ତନ ଚାଲ ଦେଖିବା। ତ ଦେଖିଲେ 2 ନମ୍ବର ପ୍ରଶ୍ନର ଉତ୍ତର, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ କ'ଣ କ'ଣ ପଚାରିଛି। ପ୍ରଥମେ ଦେଖିନିଅ ପିଲାମାନେ, ଭୌତିକ ପରିବର୍ତ୍ତନ ଯେଉଁଟା ହେଉଛି ଫିଜିକାଲ ଚେଞ୍ଜ, ବରଫ ତରଳି ଜଳ ହେଉଛି ଏବଂ କ'ଣ ଏଇଟା ହେଇଯିବ ତୁମର କ'ଣ? ବରଫ ତରଳି ଜଳ ହେଉଛି। ତାପରେ ପାଣି ତାପରେ ତୁମର ପାଣି ତାପରେ ବାଷ୍ପୀକୃତ ହେବା, କାଗଜ ଚିରିଦେବା ଏବଂ ମାଟି ଧୋଇବା, ତା ସହିତ ତେଲ ଓ ଜଳର ମିଶ୍ରଣ। ତାପରେ ଦେଖିନିଅ ପିଲାମାନେ, ରାସାୟନିକ ପରିବର୍ତ୍ତନ, ଦୁଗ୍ଧ ଖରାପ ହେଉଛି, ଲୁହାରେ କଳଙ୍କି ଧରୁଛି ଏବଂ ତାପରେ ରାସାୟନିକ ଏସିଡ଼୍ ଏବଂ ବେସ୍ ସହିତ ପ୍ରତିକ୍ରିୟା। ଏଇଟା ପିଲାମାନେ ରାସାୟନିକ ଏସିଡ଼୍ ଏବଂ ବେସ୍ ସହ ପ୍ରତିକ୍ରିୟା। ତାପରେ ଫଳ ପାଚିବା ଏବଂ ତାପରେ ବ୍ୟାଟେରୀରେ ଏନର୍ଜିର ଉତ୍ପାଦନ। ଏ ପାଞ୍ଚଟି ଯାକ ଲେଖିନେବ ଏବଂ ଭୌତିକ ପରିବର୍ତ୍ତନରେ ଏ ପାଞ୍ଚଟି ଯାକ ଲେଖିନେବ। ଠିକ୍ ଅଛି, ଟୋଟାଲ୍ ଉପରେ କେତୋଟି ହେଇଗଲା? 10ଟି ମୁଁ ଲେଖି ଆଣିଛି। ଓକେ, ତାପରେ ଦେଖିନିଅ ପିଲାମାନେ, ନେକ୍ସଟ 3 ନମ୍ବର। 3 ନମ୍ବର ପଚାରିଛି ତୁମମାନଙ୍କୁ, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହା ବିଷୟରେ ଲେଖ। ତ ଚାଲ ଦେଖିବା ଏହାର ଆନ୍ସର୍ କ'ଣ ହେଇଯିବ। ଦେଖିନିଅ ପିଲାମାନେ, ଆନ୍ସର୍ କ'ଣ ରହୁଛି। ଦେଖିନିଅ, ଏଇଟା ହେଉଛି ତୁମର ଫୁଲ। ଦେଖିନିଅ, ପୁଂକେଶର, ପାଖୁଡ଼ା ଏବଂ ବୃତ୍ତିଚକ୍ର ଏବଂ ତା ସହିତ କଢ଼ କେଉଁଟା, ବୃନ୍ତ କେଉଁଟା, ଏଇଟା ଚିତ୍ର କରିନେବ। ଏଇଟା ହେଉଛି ତୁମର ଫୁଲର ବିଭିନ୍ନ ଅଂଶ। ଓକେ, ଦେଖିନିଅ ପିଲାମାନେ, ଟୋଟାଲ୍ ଚିତ୍ର ଏଇଠି ରହିଛି, ଦେଖିନିଅ। ତାପରେ ନେକ୍ସଟ ଦେଖିନିଅ, ଏଠି ମଧ୍ୟ ରହିଛି, ଡିଟେଲରେ ଅଛି ଗର୍ଭକେଶର ଏବଂ ବୃତ୍ତି, ବୃନ୍ତ ଏବଂ ପାଖୁଡ଼ା ଏବଂ ଏଇଟା ଦେଖି ଏଇଟା ମଧ୍ୟ କରିନେଇଥିବ। ଏଇ ଦୁଇଟା ରହିଛି, ଏଇଟା ତୁମର ହେଇଯିବ ସଠିକ୍ ଉତ୍ତର। ଓକେ, ତ ଚାଲ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ 4 ନମ୍ବର, ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଅ ଏବଂ ପ୍ରତ୍ୟେକ ଚିତ୍ର ତଳେ ଉକ୍ତ ଚିତ୍ରର ନାମ ଲେଖ। ଓକେ, ତୁମର ସଂଗ୍ରହ କରି ତୁମ ଆଖ ବିଭିନ୍ନ ପତ୍ରକୁ ପିଲାମାନେ ତୁମେ ସଂଗ୍ରହ କରିବ, ତୁମ ଖାତାରେ ତାକୁ ଅଠା ସାହାଯ୍ୟରେ ଲଗାଇବ ଏବଂ ତା ନାମ ମଧ୍ୟ ଲେଖିବ। ଚାଲ ଦେଖିବା କ'ଣ କ'ଣ ସବୁ ରହିବ। ତୁମେମାନେ ତୁମେ ନିଜେ ୟାକୁ କଲେକ୍ଟ କରିନେବ। ଓକେ, ମୁଁ ତୁମକୁ କିଛି ଡେମୋ ଦେଖାଇ ଦେଉଛି। ଦେଖିନିଅ, ଏଠି ପିଲାମାନେ ରହିଛି କଦଳୀ ପତ୍ର, ଠିକ୍ ଅଛି, ତାପରେ ଲଗେଇଦେବ ଅଠାରେ ଆଣି। ତାପରେ ଆମ୍ବ ପତ୍ର ଦେଖିନିଅ, ଏଠି ରହିଛି ଏବଂ ଅନ୍ୟ ତୁଳସୀ ପତ୍ର ଦେଖିନିଅ ପିଲାମାନେ, ନିମ୍ବ ପତ୍ର ଏବଂ ଅମୃତଭଣ୍ଡା ପତ୍ର ଦେଖିନିଅ। ଟୋଟାଲ୍ ରହିଛି ପାଞ୍ଚଟିର, ମୁଁ ଏଠି ଗୋଟେ ଡେମନଷ୍ଟ୍ରେଟ୍ କରିଦେଇଛି, ତୁମେ ଏପରି ବନେଇଦେବ। ଓକେ, ଏଇ ଟାଇପ୍ର ହିଁ ବନେଇବ। ନେକ୍ସଟ ଚାଲ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖିନିଅ, ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ତୁମ ଅଞ୍ଚଳରେ ମିଳୁଥିବା ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖ ଏବଂ ଉଦ୍ଭିଦଜାତ ତନ୍ତୁର ନାମ ଲେଖ, ସେମାନଙ୍କ ବ୍ୟବହାର ସମ୍ବନ୍ଧରେ ଯାହା ଜାଣ ଲେଖ। ଉଦ୍ଭିଦଜାତ ତନ୍ତୁ। ଓକେ, ତ କ'ଣ ରହିବ? ଚାଲ ଦେଖିଦେବା ଆନ୍ସର୍। ଆନ୍ସର୍ ହେଇଯିବ ତୁମର, ହଁ ଦେଖିନିଅ, ଏଠି ହେଉଛି, ଏଠି ମୁଁ ଦୁଇଟି ଉଦ୍ଭିଦ ତନ୍ତୁର ନାମ ଏବଂ ସେମାନଙ୍କ ବିଷୟରେ କିଛି ତଥ୍ୟ ଦେଉଛି। ଦେଖିନିଅ ପିଲାମାନେ, ଚାଟ୍ ଜିପିଟି ଏଆଇରୁ ଆସିଛି। ଦେଖିନିଅ, ପ୍ରଥମ ହେଉଛି ପଟତନ୍ତୁ, କଟନ୍ ଫାଇବର। ପଟ ଗଛ, ଓଡ଼ିଶାରେ ପଟ ଗଛକୁ କୁହାଯାଏ, ରୁ ମିଳୁଥିବା ଏହି ତନ୍ତୁ ପ୍ରାକୃତିକ ତନ୍ତୁ ଅଟେ। ଏହା ଗରମ ଅଞ୍ଚଳରେ ଭଲ ଭାବେ ବୃଦ୍ଧି ପାଏ, ଗରମ ଅଞ୍ଚଳ। ଓକେ, ପଟ ତନ୍ତୁ ବେଶ ନରମ ଏବଂ ଶ୍ୱାସଯୋଗ୍ୟ ହୋଇଥାଏ, ଯାହା ଉପରେ କପଡ଼ା, ଧୋତି, ଶାଢ଼ୀ ଆଦି ବନାଯାଏ। ଏହା ଗାର୍ମିକ ଉପଯୋଗ ପାଇଁ ବହୁତ ଜରୁରୀ। ତାପରେ ଦେଖିନିଅ ନେକ୍ସଟ ଜୁଟ୍ ତନ୍ତୁ। ଏଇଟା ହେଉଛି ଜୁଟ୍ ଫାଇବର, ଯେଉଁଟା ଜୁଟ୍ ତନ୍ତୁର ଗଛର ତନ୍ତୁରୁ ଏହା ମିଳିଥାଏ। ଏହା ପ୍ରଧାନତଃ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କ'ଣ ଆଖପାଖର ଆରମ୍ଭିକ ଅଞ୍ଚଳରେ, ଆସାମର, ଏଇଟା ଲେଖିଦେବ ପିଲାମାନେ, ଆସାମର, ଭୁଲ ଅଛି ଟିକେ, ଆସାମର ଆରମ୍ଭିକ ଅଞ୍ଚଳରେ ଚାଷ ହୁଏ। ଜୁଟ୍ ତନ୍ତୁ ଦ୍ୱାରା ବୋରି, ଥଳି, ରସି ଇତ୍ୟାଦି ପ୍ରସ୍ତୁତ କରାଯାଏ। ଏହା ପ୍ରାକୃତିକ ଏବଂ ପରିବେଶ ସହଯୋଗୀ ତନ୍ତୁ ଅଟୁଳି ମନାଯାଏ। ଓକେ, ଏଇଠି ତୁମେ ଜୁଟ୍ ତନ୍ତୁ ଏବଂ ପଟ ତନ୍ତୁ ବିଷୟରେ ଦିଆଯାଇଛି। ତୁମେ ଯାହା ତୁମ ଅଞ୍ଚଳରେ ଯେଉଁ ତନ୍ତୁ ଥାଏ, ତୁମେ ତାକୁ ମଧ୍ୟ ଲେଖିପାରିବ। ତ ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ବିଜ୍ଞାନକୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଆମେ ଇଂଲିଶ ଦେଖିବା ସପ୍ତମ ଶ୍ରେଣୀର। ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।